ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି ସେବକ। ରଥଖଳାରେ ତିନିରଥର ମହାରଣାଙ୍କ ଦ୍ୱାରା ଗରଗରା, 14 ନାହାକା, ଚାରି ନାହାକା ଏବଂ ପାଞ୍ଚ ଦଣ୍ଡା ନିର୍ମାଣ ଆଗେଇ ଚାଲିଥିବାବେଳେ ତିନି ରଥର ରୂପକାର ସେବକଙ୍କ ଦ୍ୱାରା କୋଣଗୁଜ ଏବଂ ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ଦଣ୍ଡା କଣ୍ଟା ନିର୍ମାଣ ଶେଷ କରି ଜୋଖା କଣ୍ଟା ନିର୍ମାଣ କରୁଥିବା ବେଳେ ରୂପକାର ସେବକମାନେ ରୂପ ଖୋଦେଇ ସହ ଅଳଙ୍କାର ତଥା ପଲିସ କାର୍ଯ୍ୟ କରୁଛନ୍ତି।
ଏଇଠାରୁ ଆମର ଦଣ୍ଡା କାର୍ଯ୍ୟ ଆରମ୍ଭ କରାଯାଇଛି। ପାଞ୍ଚ ଦଣ୍ଡା ଆମର କାଲି ସମ୍ପୂର୍ଣ୍ଣ କରାଯାଇ ମୁହାଁଟେ ଲାଗି ହେଇଛି। ମୁହାଁଟେ ଲାଗି ସାରିଲା ପରେ ଦିଗ ସଳଖା କରି କଣ ମୋଡ଼ ଦେଖି ତାକୁ କଳସା ଗାରେଇ ତାକୁ ଫେର ଆମେ ଖୋଲି ତାପରେ ତାର କଳସା କରି ପୁଣି ତାକୁ ଆଉ ଥରେ ମୁହାଁଟ ଲାଗି କରିଛୁ। ମୁହାଁଟ ଲାଗି ସରିଲା ପରେ ତାପରେ ପଛରେ ଜଳଯନ୍ତ୍ର ତିନିଟା, ଗୁଜ ଦୁଇଟା, ଆଗରେ ପାଞ୍ଚଟା ଗୁଜ, ଏହି ପ୍ରକାର 10 ଗୋଟି ଗୁଜ ଜଳଯନ୍ତ୍ର ମିଶି ତାକୁ ବିନ୍ଧଶାଲ କରାଯାଇଛି। ବିନ୍ଧଶାଲ କରାଯାଇ ତାକୁ ସେ ଦଣ୍ଡା ଦେହରେ ପୋତା ଯାଇଛି। ପୋତା ଯିବା ପରେ ନିରାଡ଼ି ଆଗିଆଣି ଗୋଟେ, ପଛିଆଣି ଗୋଟେ, ଏହି ପ୍ରକାର ଦୁଇଟା ନିରାଡ଼ି ତାକୁ ସମ୍ପୂର୍ଣ୍ଣ ବିନ୍ଧ କରି ତା ଉପରେ ଖଞ୍ଜା ଯାଇଛି। ଖଞ୍ଜା ଯିବା ପରେ ସେ ପାଞ୍ଚ ଦଣ୍ଡା କାମ ସମ୍ପୂର୍ଣ୍ଣ କରାଯାଇଛି।
ଆଉ ଯାହା ଟିକେ କାମ ଅଛି, ସେ ପେପର ଟିକେ ମରା ହେଉଛି ଆଉ ଅଳଙ୍କାର ଟିକେ ପଡ଼ୁଛି। ଆଜି ବା କାଲି ଭିତରେ ଏଇସବୁ ଫିଟିଂ ହେଇଯିବ। ରଥ ଯେତେବେଳେ ଫିଟିଂ ସରିପାରିଲା ବାଦେ ଆମର ନାଟଗୋଡ଼ ପଡ଼ିବ। ନାଟଗୋଡ଼ ହେଉଛି ଗୋଟେ ରଥରେ 8ଟା ଲେଖେ, ସିଏ ନାଟଗୋଡ଼ ପଡ଼ିବ। ତାପରେ ଏଇ ସିଂହାସନ ଆସିକି ଥୁଆ ହେଇଛି, ଏ ସିଂହାସନଟା ବି କାମ ଆରମ୍ଭ ହେବ। ଏହାପରେ ମୁହାଁଟି ଅଛି, ସିଂହାସନ ଅଛି, ଆଉ ଈଶ ଜୁଆଳି, ଆଶାବାଡ଼ି ଏଇସବୁ ଅଛି। ତାପରେ ଆମର ଘୋଡ଼ା ଯେଉଁଠି ବନ୍ଧା ହୁଏ, ତା ଭିତରେ ଗୋଟେ ତାଳ କାଠ ବାଡ଼ିଆ ହେବ, ସେଇ ବି କାମ।